ମା କିଚକେଶ୍ୱରୀ ସାହିତ୍ୟ ସମାଜ ସୁକୃଳିର ପ୍ରତିଷ୍ଠା ଦିବସ ଓ ଭଞ୍ଜ ତରଙ୍ଗିଣୀର ଲୋକାର୍ପଣ ଉତ୍ସବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମୟୂରଭଞ୍ଜ ଜିଲ୍ଲା ସୁକୃଳିର ମା କିଚକେଶ୍ୱରୀ ସାହିତ୍ୟ ସମାଜର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ଓ ଏହାର ମୁଖପତ୍ର ଭଞ୍ଜ ତରଙ୍ଗିଣୀର ଉନ୍ମୋଚନ ଲୋକାର୍ପଣ ଉତ୍ସବ ସ୍ଥାନୀୟ ସୁକୃଳି ଆତ୍ମକଲ୍ୟାଣ ଯୋଗ ଶିକ୍ଷା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ସମାଜର ସଭାପତି ଉମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାରସ୍ୱତ ସମାରୋହରେ ବାରିପଦାର ବିଶିଷ୍ଟ ଗାଳ୍ପିକ ସାହିତ୍ୟିକ ପଦ୍ମନାଭ ସାହୁ, ମୁଖ୍ୟ ବକ୍ତା ଭାବେ ପ୍ରକାଶକ ସଂଗଠକ ବିଜୟ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍, କବି, ଆଲୋଚକ ବୃନ୍ଦାବନ ଦାସ, ପଣ୍ଡିତ ନିରଞ୍ଜନ ମୁନି ମହାରାଜ ପ୍ରମୁଖ ଯୋଗଦେଇ ଉତ୍ସବଟିର ଐତିହ୍ୟ, ସଂସ୍କୃତି, ସାହିତ୍ୟର ସ୍ୱତନ୍ତ୍ର ମହକ ଓ ତାର ଐତିହ୍ୟ ଉପରେ ଆଲୋକପାତ କରି କଥିତ ଭାଷାକୁ ସାହିତ୍ୟରେ ରୂପାୟିତ କରିବାକୁ ଦିଗ୍ଦର୍ଶନ ଦେଇଥିଲେ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲେ ମଧ୍ୟ ଏହା ଉପରେ ଆହୁରି କାର୍ଯ୍ୟ କରିବାକୁ ସାରସ୍ୱତ ସାଧକମାନେ ଆଗଭର ହୋଇ ପାଠାଗାର ଆନ୍ଦୋଳନକୁ ସକ୍ରିୟ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ଧୂପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାହିତ୍ୟିକ କବି ସଂଗ୍ରାମ କେଶରୀ ମଲ୍ଲିକ ପ୍ରାରମ୍ଭିକ ସୂଚନା ପ୍ରଦାନ ଦେଇଥିବା ବେଳେ ସମ୍ପାଦକ ଜିତେନ୍ଦ୍ର କୁମାର ମଲ୍ଲିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟତମ ଆଲୋଚକ ଭାବେ ନାଟ୍ୟକାର ସୂର୍ଯ୍ୟକାନ୍ତ ଆରୁଖ, ସରୋଜ ପଲେଇ ଆଲୋଚନାରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସାହିତ୍ୟ ସମାଜର ବାର୍ଷିକ ପତ୍ରିକା ଭଞ୍ଜ ତରଙ୍ଗିଣୀ ସହିତ କବି ଜୀବନ କୁମାର ଗିରିଙ୍କ କାବ୍ୟ ବସନ୍ତ ସେନା, ବିଦ୍ୟାଧର ମହାନ୍ତଙ୍କ କାବ୍ୟ ପଲ୍ଲୀ ବୋହୂ ଉନ୍ମୋଚିତ ହୋଇଥିଲା। ଭଣ୍ଡା ସଞ୍ଜୀବନୀ ସାହିତ୍ୟ ସଂସଦ ଦ୍ୱାରା ପ୍ରକାଶିତ ନାଟ୍ୟକାର ରଘୁନାଥ ମହାନ୍ତଙ୍କ ନାଟକ ତୁଷ୍ମିନୀ ଓ ନିଶବ୍ଦ କୋଳାହଳ ସାହିତ୍ୟ ସମାଜ ପାଠାଗାରକୁ ପ୍ରଦାନ କରାଯାଇଥିଲା। ସାରସ୍ୱତ ସମାରୋହରେ ସୁକୃଳି ବ୍ଲକର ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ଏବଂ ଓଡ଼ିଆ ସାହିତ୍ୟରେ ସର୍ବାଧିକ ନମ୍ବର ରଖି ଛାତ୍ର ସିଦେଶୀ ଭୋଇ, ଛାତ୍ରୀ ଲିପ୍ସା ନାୟକଙ୍କ ସହିତ ସାହିତ୍ୟିକ ଅମିତାଭ ମିଶ୍ର, ବିଜୟ ମହାପାତ୍ରଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସୁକୃଳି, ରରୁଆଁ, କରଞ୍ଜିଆ, ଯଶୀପୁର, ମୟୂରଭଞ୍ଜର କବି ଲେଖକଙ୍କ ସହିତ କେନ୍ଦୁଝର ଚମ୍ପୁଆ ଉପଖଣ୍ଡ ଅଞ୍ଚଳରୁ ବହୁ ସାହିତ୍ୟିକ କବି ଯୋଗ ଦେଇଥିଲେ। ଶେଷରେ ରଶ୍ମିରଞ୍ଜନ ଗଲେରୋ ଧନ୍ୟବାଦ ଅର୍ପଣ କରିଥିଲେ। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।